ଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଜାମ୍ମୁ କାଶ୍ମୀରରୁ 10,000 ଅର୍ଦ୍ଧ ସାମରିକ ବଳକୁ ଫେରାଇ ଆଣିବାକୁ ଆଦେଶ ଦିଆଯାଇଛି। ଜାମ୍ମୁ କାଶ୍ମୀରର ବର୍ତ୍ତମାନର ସ୍ଥିତି ଅନୁଧ୍ୟାନ ପରେ ଏହି ନିଷ୍ପତ୍ତି ନେଇଛି ଗୃହ ମନ୍ତ୍ରାଳୟ। ସିଆରପିଏଫ୍ର ନିୟୋଜିତ କରାଯିବା ନେଇ ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ଧାରା 370 ଉଚ୍ଛେଦ ପୂର୍ବରୁ ଜାମ୍ମୁ କାଶ୍ମୀରରେ ସୈନ୍ୟ ସଂଖ୍ୟା ବୃଦ୍ଧି କରାଯାଇଥିଲା, ଯେଉଁଥିରେ ସାମିଲ ଥିଲେ 100 ସିଏପିଏଫ୍ କମ୍ପାନୀ। ବର୍ତ୍ତମାନ ଏହି ଯବାନଙ୍କୁ ସେମାନଙ୍କର ବେସ୍ ଲୋକେସନକୁ ପଠାଯିବ। ଏହା ପୂର୍ବରୁ ମେ ମାସରେ ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରାୟ 10 ସିଏପିଏଫ୍ କମ୍ପାନୀକୁ ଫେରାଇ ନିଆଯାଇଥିଲା। ବର୍ତ୍ତମାନ କାଶ୍ମୀର ଉପତ୍ୟକାରେ ପ୍ରାୟ 60ଟି ବାଟାଲିୟନ ରହିବେ। ପ୍ରତ୍ୟେକ ବାଟାଲିୟନରେ ପ୍ରାୟ 1000 ଯବାନ ଅଛନ୍ତି।